ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ବାଙ୍ଗିରିପୋଷିରେ ତିନି ରେଳ ପ୍ରକଳ୍ପର କରିବେ ଶିଳାନ୍ୟାସ। ରାଇରଙ୍ଗପୁରରେ Tribal Research and Development Centre, Dandabos ଏୟାରପୋର୍ଟର କରିବେ ଶିଳାନ୍ୟାସ। ଉଦ୍ଘାଟନ ହେବ କଟକ ରେଳ ଷ୍ଟେସନର ନବନିର୍ମିତ ପୂର୍ବ ଫାଟକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସନ୍ଧ୍ୟାରେ କରିବେ ଲୋକାର୍ପଣ। ସିଧାସଳଖ ଷ୍ଟେସନରୁ ଜାତୀୟ ରାଜପଥ ଶିଖରପୁରକୁ ସଂଯୋଗ କରୁଛି ଇଷ୍ଟ ଗେଟ୍। କେନ୍ଦ୍ରୀୟ ଡେପୁଟେସନରେ ଗଲେ ଆଇପିଏସ୍ ଆଶିଷ ସିଂ। ଆଇଟିବିପିର ଆଇଜି ଭାବରେ ନିଯୁକ୍ତ ହେବେ। ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। 5 ବର୍ଷ ଯାଏଁ ରହିବେ ଦାୟିତ୍ୱରେ। ଧରାପଡ଼ିଲେ ରଙ୍ଗିଲା ବାବା। ଆଶ୍ରମରେ ଯୁବତୀଙ୍କୁ ନିଶା ବଟିକା ଖୁଆଇ ଦୁଷ୍କର୍ମ। ରେଢ଼ାଖୋଲ ବୈଷ୍ଣବଝୁଲି ଆଶ୍ରମରେ ବାବା ପ୍ରଫୁଲ୍ଲ ମହଲାଙ୍କ ବିରୁଦ୍ଧରେ ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର। ବାଲେଶ୍ୱର ନୀଳଗିରି ଅଞ୍ଚଳରେ 55 ଟିକିଆ ହାତୀ ପଲ। ନଷ୍ଟ କରୁଛନ୍ତି ଏକର ଏକର ପାଚିଲା ଧାନ। ଚିନ୍ତାରେ ଚାଷୀ। ପୋତି ହୋଇଗଲାଣି ଟ୍ରେଞ୍ଚ, କାମ କରୁନି ସୋଲାର ବାଡ଼। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ନାକେଦମ। ମଧ୍ୟରାତ୍ରିରେ ଆଡଭାଇଜରୀ ଜାରି କଲା ଭାରତ। ଆବଶ୍ୟକ ନଥିଲେ ଶୀଘ୍ର ସିରିଆ ଛାଡ଼ିବାକୁ ଅପିଲ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସିରିଆ ନ ଯିବାକୁ ପରାମର୍ଶ। ସିରିଆରେ ଭୟଙ୍କର ମୋଡ଼ ନେଉଛି ଗୃହଯୁଦ୍ଧ ସ୍ଥିତି।